Hello everyone, hi, I am Suratha Panda. ଆଜି ଆମେ ଗୋଟେ ଛୋଟ ଟ୍ରିକ୍ ଦେଖିବା। ତୁମେ ବହୁତ ଜଣ ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଡାଉଟ୍ ପଚାରିଥିଲ। ପ୍ରିଭିୟସ୍ ଇୟର ଏକ୍ଜାମ୍ ଯଦି ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା, NTPCର ଏକ୍ଜାମ୍ ହେଲା ୟା ଫିର୍ ଗ୍ରୁପ୍ ଡିର ଏକ୍ଜାମ୍ ଗୁଡ଼ା ହେଲା, ସେଇ ଟାଇପ୍ର ଏଇ କ୍ୱେଶ୍ଚନ୍ସ ବହୁତ ଆସିଥାଏ। ଦେଖ, ଯଦି ଏଇ ଟାଇପ୍ର କିଛି ଏକ୍ସପ୍ରେସନ୍ ଦିଆହେଇଛି, 20 raise to the power 2 to the power 2 to the power 3, suppose ଏଇଟା ଅଛି। ଆଉ ଗୋଟେ ମୋତେ ଦିଆହେଇଛି ସେମ୍ ନମ୍ବର 20 है ना, to the power 2 to the power 2 to the power 3, ମୋତେ ଯଦି ଏଇଟା ଦିଆହେଇଛି, ତ ଏଇ ଦୁଇଟା ଏକ୍ସପ୍ରେସନ୍ ଭିତରେ ମେନ୍ ଡିଫରେନ୍ସ କ'ଣ ଅଛି ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ରେ କାଲକୁଲେସନ୍ ସବୁବେଳେ ଏଇଠୁ ଷ୍ଟାର୍ଟ ହୋଇଥାଏ, ଗ୍ରାଉଣ୍ଡରୁ, ମାନେ ସବୁ ଯେଉଁ ବେସ୍ ଅଛି ସେଇଠୁ କାଲକୁଲେସନ୍ ଷ୍ଟାର୍ଟ ହେଇଥାଏ। ମାନେ ମୁଁ ଫାର୍ଷ୍ଟ କାଲକୁଲେଟ୍ କରିବି 20 ଟୁ 2 କେତେ ହେବ, ଯାହା ବାହାରିଲା 400, 400 ଟୁ 2 କେତେ ହେବ, ତାପରେ ଯାହା ବାହାରିଲା ଟୁ the power 3 କେତେ ହେବ। ୟା ଫିର୍ ମୁଁ ଡାଇରେକ୍ଟଲି ଏହାକୁ ଏମିତି ବି କହିପାରିବି, 20 ଟୁ the power ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦେବି, 2 into 2 into 3, ମାନେ ଆସିଗଲା 20 ଟୁ 12। ବଟ୍ ଏଇଥିରେ କ'ଣ ହେବ ଦେଖ, ଏଇଥିରେ କାଲକୁଲେସନ୍ ସବୁବେଳେ ଉପରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଏଇଟା ଆମେ କାଲକୁଲେଟ୍ କରିବା, ମାନେ ମୁଁ କ'ଣ କହିବି, 20 to the power 2 to the power 2 cube କେତେ? 8, है ନା? ତ ଏବେ 20 to the power 2 to 8 କେତେ? 256। ତ ଦେଖ, ଆନ୍ସର୍ରେ କେତେ ଚେଞ୍ଜ ଆସିଗଲା ଖାଲି ଗୋଟେ ବ୍ରାକେଟ୍ ପାଇଁ। ଏଇଟା 12 ଆସିଲା, ବଟ୍ ଏଇଟା 256 ଆସିଲା। ତ ମନେ ରଖ, ଯଦି ମୋତେ ବ୍ରାକେଟ୍ ଦିଆ ହେଇଛି, है ନା, ଯଦି ମୋତେ ବ୍ରାକେଟ୍ ଗିଭେନ୍ ଅଛି, ମୋତେ ଯଦି ଏଇ ଫର୍ମର କ୍ୱେଶ୍ଚନ୍ ଦିଆହେଇଛି to the power n to the power p, ତାହେଲେ ଏଇଟା ସବୁବେଳେ ଆସିବ a to r m into n into p। But ଯଦି ବ୍ରାକେଟ୍ ଦେଇନି, ତାହେଲେ ସବୁବେଳେ ଉପରୁ କାଲକୁଲେସନ୍ ଷ୍ଟାର୍ଟ ହେବ। ତ ଏଇ ଟାଇପ୍ର ଟ୍ରିକ୍ସ ପାଇଁ ତୁମେ ଜଏନ୍ କରିପାର ଆମ NTPC batch. ଆମ NTPC batch start ହେଉଛି 27 ଅକ୍ଟୋବରରେ। ତୁମେ ଜାଣିଥିବ ସମସ୍ତେ, ନୋଟିଫିକେସନ୍ ଆସିଯାଇଛି NTPC exam ପାଇଁ 20 ଅକ୍ଟୋବରରେ। 21 ଅକ୍ଟୋବରରୁ ତାର ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରୁଛ, ଆମ NTPC batch join କରିପାର। ଆମର ଏବେ ଅଫର୍ ଚାଲିଛି, ଷ୍ଟାର୍ଟ ହେବ ଆମ ବ୍ୟାଚ୍ 27 ଅକ୍ଟୋବରରୁ। ତ ଏଇଟା ଅଫର୍ ଅଛି। ଦେଖ, ଆମ ମହାପ୍ୟାକ୍ ବ୍ୟାଚ୍ ନେଇପାର 3499। ମହାପ୍ୟାକ୍ ବ୍ୟାଚ୍ର ମାନେ କ'ଣ? ତୁମେ କେଉଁ ବି ଯେଉଁ ବି ବ୍ୟାଚ୍ ଆମର ଲଞ୍ଚ ହେବ, ସେ ସବୁ ବ୍ୟାଚ୍ ଗୁଡ଼ା ଜଏନ୍ କରିପାର, ଯେହେତୁ ତୁମେ ମହାପ୍ୟାକ୍ ନେଉଛ 3499ରେ। ପ୍ଲସ୍ ଏହାର 2x validity ରହିଛି। 2x validity ମାନେ କ'ଣ? ଯେତେ ଦିନ ପାଇଁ ମହାପ୍ୟାକ୍ ବ୍ୟାଚ୍ ଅଛି, ତାର ଡବଲ୍ ଟାଇମ୍ ପାଇଁ ତୁମେ ତାର ଫାଇଦା ଉଠାଇ ପାରିବ, है ନା? କୋଡ଼୍ ତୁମେ ୟୁଜ୍ କର ଫେଷ୍ଟ 30 ଆଣ୍ଡ ଏହାର ତୁମେ ଫାଇଦା ନେଇପାର। ୟା ଫିର୍ ତୁମେ ବନ୍ଦେ ଭାରତ ବ୍ୟାଚ୍ ଜଏନ୍ କରିପାର RRB NTPC exam ପାଇଁ, ଯେଉଁଥିରେ ତୁମର ପୁରା କମ୍ପ୍ଲିଟ୍ ଫାଉଣ୍ଡେସନରୁ ପଢ଼ାଯିବ। ତାର ପ୍ରାଇସ୍ ଅଛି 1165। ଠିକ୍ ଅଛି, ଓକେ, ଚାଲ ଆମେ ଆଗକୁ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ କରିବା।